ପରିଚୟ ଦେବେ?
ମୋ ନାଁ ହେଉଛି ରୁନୁ ମଲ୍ଲିକ। ମୁଁ ହେଉଛି ଗୋବିନ୍ଦପୁର ପଞ୍ଚାୟତରୁ, ଆଳି ବ୍ଲକରୁ ଆସିଛି। ଯେହେତୁ ଆମ ମା ମାନେ ଆମେ ବିନା ପାରିଶ୍ରମିକରେ ଖଟି ଆସିଥିଲୁ ଇସି ମେମ୍ବର ଭାବରେ, ଏବେ ଯେଉଁ ରିଷ୍ଟ୍ରକ୍ଚରିଂ ଭାବରେ ଯେଉଁ ଚିଠିଟି ଆସିବାକୁ ଅଛି, ଯେହେତୁ ଆମେ 9ଟି 2 ବର୍ଷ ହେଲାଣି, ଆମେ କେବେ ବି ସାଲେରୀ ପାଇଁ ବି ଆମେ ଦାବି କରିନୁ। ଆମର ଦାବି ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଆମ ଇସି ମା ମାନଙ୍କୁ ଆମେ ନେଇକି, ସେଇଥିପାଇଁ ଆମେ 9ଟା ବ୍ଲକରୁ ଆସିଛୁ। ଆମକୁ ସ୍ଥାୟୀ ନିଯୁକ୍ତି ଦିଆହେବ। ଆମକୁ ସରକାରଙ୍କ ପାଖରେ ଏତିକି ଆମର ଅନୁରୋଧ।
ଆ ପୂର୍ବରୁ ଲିଖିତ ଅଭିଯୋଗ କରିଛନ୍ତି କେବେ?
ଲିଖିତ ଆଜ୍ଞା କରିଥିଲୁ, ଆମେ କରିଛୁ। ତା ଭିତରେ ଆମେ ବି ଯାଇ ରାଜ୍ୟ ଇଏ ପାଖରେ ବି ଆମେ ପହଞ୍ଚିଥିଲୁ।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ତେଣୁ ଆମେ ପ୍ରତିଶ୍ରୁତି ଦେଇଥିଲେ ହଁ ହବ। ପୁଣି ଏବେ ଆମେ ଶୁଣିବାକୁ ଚାହୁଁଛୁ ଆମକୁ ବାହାର କରି ନୂଆ ଇସି ଇଏ କରିବା ପାଇଁ, କିନ୍ତୁ ଆମେ ସେଟା ଚାହୁଁନାହୁଁ। କିନ୍ତୁ ଆମେ ଯେଉଁ ଇସି ମେମ୍ବର ଆମେ ବିନା ପାରିଶ୍ରମିକରେ ଖଟିଥିଲୁ, ସେହି ହିଁ ସ୍ଥାୟୀ ନିଯୁକ୍ତି ହେଇକି ରହନ୍ତୁ।
ଯଦି ଆଗକୁ ନିଯୁକ୍ତି ନ ଦିଆଯାଏ, ସ୍ଥାୟୀ ନିଯୁକ୍ତି?
ଆମେ ଆନ୍ଦୋଳନ କରିବୁ। 9ଟା ଇଏ ମିଶିଛନ୍ତି ବ୍ଲକ, ତାପରେ ଆମର ଯେତିକି ଅଛନ୍ତି ସବୁ ମହାସଂଘ ମିଶିକି ଆମେ ଆନ୍ଦୋଳନ କରିବୁ।
ଆମେ ସମସ୍ତେ ମିଶିକି ଆପତ୍ତି କରିବୁ।
ଆପତ୍ତି।
ଆପଣ ପରିଚୟ ଦେବେ?
ମୋ ନାମ ପ୍ରତିମା ମହାପାତ୍ର, ବିଜୟନଗର ମହାସଂଘର ସେକ୍ରେଟାରୀ, ମହାକାଳପଡ଼ା ବ୍ଲକ ଆମର ତୁଳସୀ କ୍ଷେତ୍ର ଇସି ସଂଘର ମୁଁ ସଭାପତି।
କ'ଣ ଆଜି କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜି ଆମର ଯେହେତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଆମର ଏଠି ଆଜି ଏକଜୁଟ ହେଇଥିଲେ। ଆମର ବ୍ଲକକୁ ଆସିଛି ଆମର ଇସି ସଂଘର ଯେଉଁ ରିଷ୍ଟ୍ରକ୍ଚରିଂ ପାଇଁ ଆସିଛି। ଆମେ ଚାହୁଁଛୁ ଏ ଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ।
କ'ଣ ପାଇଁ ବନ୍ଦ କରାଯାଉ?
ସରକାରଙ୍କୁ ଅନୁରୋଧ, ଆମର 15 ବର୍ଷ ହେଲାଣି ମା ମାନେ ଯେଉଁ ଖଟି ଆସିଛନ୍ତି, ତାଙ୍କର ଦାବି ପାଇଁ ଚାହୁଁଛୁ ଯେ ଆଜି ବନ୍ଦ କରାଯାଉ।